ଆପଣମାନେ ଅମୀର ଖାନଙ୍କର ପିକେ ଫିଲ୍ମ ଦେଖିଥିବେ। ପିକେ ଫିଲ୍ମନେ ଅମୀର ଖାନଙ୍କର ଅଭିନୟଟା ଇହାଦେ ବି ଲୋକର ମନ ଭିତରେ ଅଛି। ସିନେମା ପର୍ଦାନୁ ବାହାରି କରି ଇହାଦେ ରାଉରକେଲା ସହରନେ ଦେଖବାର୍କେ ମିଲିଛେ ପିକେ। ହଁ ଆଜ୍ଞା, ଦେଖୁନ୍ ଟିକେ ଇ ଭିଜୁଆଲକେ। ତଲେ ହଳଦିଆ ଲେହେଙ୍ଗା, ଉପରେ ଗୁଟେ ଟି ସାର୍ଟ ଆର୍ ପିନ୍ଧିଛନ୍ ମାଲା, ତାର ସାଙ୍ଗେ ମୁଡ଼େ ହଳଦିଆ ହେଲମେଟ ଆର୍ ବୁଲୁଛନ୍ ରାଉରକେଲା ସହର ଭିନ୍ ଭିନ୍ ଜାଗାନେ। ଟିକେ ଧ୍ୟାନ ସେ ଦେଖୁନ୍, ତାକର କଥାବାର୍ତ୍ତା ଦେଖବାର ସବୁ ଷ୍ଟାଇଲ ପିକେ ଲେଖେ। ତାହାକୁ ଦେଖିକରି ଲୁକେ ତାକର ସାଙ୍ଗେ ସେଲ୍ଫି ନେଉଛନ୍। ଲୁକେ ଦେଖିକରି ବହୁତ ଖୁସ୍। ତାହାକୁ ଦେଖବାର୍କେ ଭିଡ଼ ବି ବହୁତ ଜମୁଛି। ପିକେ ଲେଖେ ସଜେଇ ହେଇକରି ଲୁକୁ ବହୁତ ଖୁସି ଦେଉଛନ୍। ଲୁକର ସାଙ୍ଗେ ନାଚ ଗୀତ କରି କରି ବହୁତ ମଜା କରୁଛନ୍। ଇ ସବୁ ଶୁଣଲା ପରେ ଆପଣମାନଙ୍କର ମନ ଭିତରେ ଗୋଟେ କଥା ଆସୁଥିବା, ଇ ପିଲାଟା କିଏ? ଇ ଯୁବକ ଜଣକ ନାଁ ହେଉଛି ଉତ୍ତମ ତାଣ୍ଡି। ବରଗଡ଼ ଜିଲ୍ଲା ତୁରୁଙ୍ଗାର। ସେ ଇହାଦେ ରାଉରକେଲାନେ ପିଜି କରୁଛନ୍ ଆର୍ ସେ ହେଉଛନ୍ ଗୋଟେ କଳାକାର, ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ଛାତ୍ର। ସେ ସବୁ ବଛର ଜାମଶେଦପୁର ସୋନାରୀ ଅଞ୍ଚଳକେ ନିଜର କଳା ପ୍ରଦର୍ଶନ କରବାର ସେ ଜାଗାକେ ଯାଏସନ୍। ସେ ଜାଗାରେ ଯାତ୍ରାକେ ଯାଏସନ୍ ଭିନ୍ ଭିନ୍ ଦେବାଦେବୀର ରୂପ ନେ। ହେଲେ ଇ ପିକେର ବନବାର ସେଠାନୁ ତାକର ମନ ଭିତରେ ଆସିଥିଲା ଆର୍ ଇ ପିକେ ତାହାକୁ ଗୋଟିଏ ନୂଆ ପରିଚୟ ବି ଦେଇଛି। ଇହାଦେ ତାହାକୁ ଲୋକେ ସମ୍ବଲପୁରିଆ ପିକେ ଅର୍ ପିକେ ପାର୍ଟ 2 ବୋଲି କହୁଛନ୍। ସେ ଲୋକକୁ ଖୁସି କରବାର୍ ଲାଗି ପିକେ ଭେଷନେ ବୁଲୁଛନ୍। ପିକେ ଭେଷ କାଏଁ ଯେ ପସନ୍ଦ କଲେ ବୋଲି ଯେତେବେଲେ ତାହାକୁ ପଚରା ଯାଇଥିଲା, ସେ କହିଥିଲେ ଯେ ଅମୀର ଖାନଙ୍କର ବଡ଼ ଫ୍ୟାନ୍ ଅର୍ ତାକର ସାଙ୍ଗେ ଭେଟ ହେବାର୍କେ, ତାକର ସାଙ୍ଗେ ଆକ୍ଟିଂ କରବାର୍କେ ତାକର ଛୁଆ ବେଲୁ ଆଶା ଅଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।